ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଆଉ ଦେଖିଥିଲେ ମାରିଥାନ୍ତି ପହରା ଡିହେ।
ମଉସା ଗୋ, ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ
ବିଦେଶ।
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ
ଛାଡ଼ି ଗଲେ ବିଦେଶ।
ଘରେ ମୋର ଯବାନୀ ଭୂତ ପ୍ରେତରେ
ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି।
ଚିଠି ପତର
ଖଣ୍ଡିଏ ନଦେଲା ସିଏ। ମଉସା ଗୋ, ରାତି ଅଧେ ଡାକିଲା କିଏ?
ପିମ୍ପଲ ଗାଁରେ ଯେତେ ବଜାରୀ ପିଲା ବାଇଆ ହୁଅନ୍ତି
ଦେଖି ମୋ ଗୁଲୁଗୁଲା।
ପିମ୍ପଲ ଗାଁରେ ଯେତେ
ବଜାରୀ ପିଲା
ବାଇଆ ହୁଅନ୍ତି ଦେଖି
ମୋ ଗୁଲୁଗୁଲା।
କିଏ ଭିଡ଼ଇ କାନି, କିଏ ଡାକଇ କିଏ
ନାନି, ଭିଡ଼ଇ କାନି, କିଏ ଡାକଇ ନାନି।
ଲଭ ଲେଟର ଖଣ୍ଡିଏ
ନଦେଲା ସିଏ। ମଉସା ଗୋ, ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ସଜ ଫୁଟା ମଲି ମୁଁ
ପଦୁଆ ପତର,
ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା ଏକ ନମ୍ବରୀ
କୁକୁର। କୁକୁର। ଝିଅ ମୁଁ ଜାଣେ ନା ସିଏ। ମଉସା ଗୋ, ରାତି ଅଧେ ଡାକିଲା କିଏ?
କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି
ଝାଡୁ ପହରା।
କାହିଁକି ସାନ୍ତେ ମତେ
ପଡ଼େ ଡାକରା,
ଘରେ ପକେଇ ଆସିଛି
ଝାଡୁ ପହରା।
ଏ ଜନ ଲାଜ ସରମେ
ସମାଜରେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ।
ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ
ଯାଏ। ମଉସା ଗୋ, ରାତି ଅଧେ ଡାକିଲା କିଏ?
ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ? ଚାଲି ଉଠି ଦେଖିବା। ହ୍ୟାଲୋ, ବଡ଼ ମଉସା ଲୋ, ମଉସା ଏଠି ଜୁଆରେ ହଉଛୁ।
ବୁଢୀ ହେଇଥିଲ ମା।
ଏତେ ରାତିରେ କଣ ପାଇଁ ଡାକୁଥିଲା?
ଆଲୋ, ମୁଁ ଡାକୁନଥିଲି ଲୋ, ତମର ସ୍ୱାମୀ ସେ ବିଦେଶରୁ ଫେରିଛି।
ସେ ବାଡି ଖିଆ ହେଇଛି?
ହଁ, ତଳ ସାହିଆଡେ ମଦ ପିଇବାକୁ ଯାଇଛି।
ଚାଲି ଉଠିଲ ମଲ୍ଲି, ଦେଖିବା, କାହିଁ ତ ଘରକୁ ଯାଇନି।
କଣ ହେଲା କିରେ?
ସାନ୍ତେ।
ହଁ।
12 ବର୍ଷ ହେଲା ଗୁଲିକୁ ତାର ତ ଥିଲି।
ଆଚ୍ଛା।
ସେ ଘର ଆରକ ଭାରି ଅଣଦୁ ଫଣଦୁ ଲାଗିକି ଥିଲା।
ହଁ ହଁ।
ତାକୁ ଝଡା ଝଡି କଲା ଟାଇମରେ ଗୋଟେ କୁକୁରଟେ ପଶିକି ମୁହଁ ମାରିଦବ ବୋଲି ଲାଗିଥିଲା ଆଉ।
ଆଚ୍ଛା। ଆରେ କୋଉଠି କିରେ?
ସାନ୍ତେ।
ହଁ।
କହିହବନି ସାନ୍ତେ।
ଆରେ କଣ କହିବ?
ତାକୁ କବାଟ ଦେଇକି କୁତ୍ତା ଭଳିଆ ମାଡ଼ ଦେଲି ଆଉ।
ହଁ। ସେଇ ଯୋଗୁ କେଁ କେଁ ହେଇକି ହଗି ପକେଇଥବ ତ।
ଆଜ୍ଞା, ଫେରି ତ ଦେଲା ଆଉ।
ଆରେ ତମର ସିଏ ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ଆରେ ମୋ ଆଖି କାହିଁ ଫୁଟିଯିବ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି କିରେ?
6 ଫୁଟ ଉଞ୍ଚା, 3 ଫୁଟ ଗଲେଇ ସାନ୍ତେ।
ସେ କଣ କାଠ ଗରି ନା କଣ?
ତାଠୁ ବଳକା ସାନ୍ତେ।
କାଇଁ ଦେଖେଇଲୁ ଟିକେ ଆଣିକି।
ସାନ୍ତେ, ଗଲା ବେଳେ ଛାଡିକି ଯାଇଥିଲି ଯେ ଫୁକି ଦେଲେ ପଡିଯିବେ ସାନ୍ତେ।
ହଁ।
ଏବେ ତ ଗରି ଧରି ଦେଇନ୍ତି, ଦେଖିବେ ସାନ୍ତେ?
ଦେଖି ଦେଖି।
କୋଉଟାକୁ ଦେଖିବେ ସାନ୍ତେ?
ତୋର ଯୋଉଟା ଗରି ଧରିଛି ସେଇ ଗୋଟିକକୁ ଦେଖ।
ହଁ, ହଉ, ଦେଖ ଦେଖଉଛି। ଆଲୋ ମାଲି, ଦେଖିବୁ ଆଇଲୁ, ବଡ ସାନ୍ତେ ତୋର ଦେଖିବେ। ସାନ୍ତେ, ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ କିରେ?
ଆଲୋ ସାଲି ମାଇକିନା, କୋଉ ପଟ ପିଲା ଦେଖ।
ତୁ ତ ଯୋଉ ପଟେ ଦେଖେଇଲୁ ସେ।
ସାନ୍ତେ, ଆପଣ ଦେଖିବା ଭୁଲ କରୁଛନ୍ତି ଆଉ।
ହଁ। କଣ ଦେଖିବା? ମୁଁ ତ ପଛପଟ ବୁଲେଇକି ଆଣିକି ଦେଖେଇଲି।
ଆପଣଙ୍କୁ ତ ଦେଖେଇଲେ ଦେଖି ପାଇଲେନି, ମୁଁ ଅଯଥା ମତେ ବିରକ୍ତ ହଉଛନ୍ତି ମୋ ମହାରାଜା।
ଆରେ ମୁଁ ସେଇଟାକୁ କଣ ଦେଖିକି ଚିହ୍ନି ପାରିବି? ତୁ ଯୋଉ ପଟ ଆଣିକି ମତେ ପଛପଟ ବୁଲେଇକି ଦେଖେଇଲୁ, ଆଗ ପଟ ଦେଖିଲେ ମୁଁ ଚିହ୍ନିବି।
ହଉ ହଉ। ସାନ୍ତେ।
ହଁ।
କଣ ପାଇଁ ଡାକୁଥିଲେ କହିଲେ?
ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ଆମର ବିଜେ କରିବେ।
ହଉ ହଉ, ଆଲୋ ମଲ୍ଲି ଗଲି, ଆଲୋ ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି, ତୁ କରେ ବାଡ଼ିଖିଆ। ବାଡ଼ିଖିଆ, 12 ବର୍ଷ ହେଲା ଯାଇଥିଲି ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ କରିବୁନି।
କରିବନି? ଆଲୋ ମୁଁ ତ ସବୁ କିଛି ଦେଇନି, ଏ ଶାଢୀ, ମଙ୍ଗଳସୂତ୍ର, ଏ କାନକୁ, ବେକକୁ, ପାଦକୁ, ଆଉ ସବୁ କିଏ ସେ ଦେଇଛି କିଲୋ?
ଏଇ ରବି ଭାଇ।
ହଁ ରବି ଭାଇ, ତମେ ଦେଇଛ? ହଁ, ତମେ ଗାଁକୁ ଚାଲ, ତମର ଅଙ୍ଗ ଯଦି ନ ଛଡେଇବି।
ହେଲୋ ନାନୀଙ୍କ ହାଟକୁ।
ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।